ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଗୋଟେ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ରେସିପି। ତ ମୁଇଁ ଆଜି ବନାବାର୍କେ ଯାଉଛେଁ ଚିକେନ୍। ତ ତାର୍ ଲାଗି ଆବଶ୍ୟକୀୟ ସାମଗ୍ରୀ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ମୁଇଁ ଏଇଟା ଗୋଟେ ବଡ଼ ପିଆଜକେ କାଟିକି ରଖିଛେଁ ଆଉ କଞ୍ଚା ଲଙ୍କା ଅଛେ ଆଉ କିଛି ରସୁଣ ଅଛେ। ତ ରସୁଣକେ ପତଲା ପତଲା କିନା କାଟି ଦେଇଛେଁ ଏଇଟା। ଆଉ କିଛି କଟା ହେଇଥିବାର ଧନିଆ ପତ୍ର ଆଉ ଟମାଟର ଦୁଇଟାକେ କାଟି ଦେଇଛେଁ ଛୋଟ ସାଇଜ୍ର। ଆଉ ଏଇଟା ଅଛି ଶୁଖା ଲଙ୍କା, ରସୁଣ ଆଉ ଅଦା। ଆଉ ଏଇଟା ଅଛି ଜିରା ପାଉଡ଼ର, ସୋରିଷ, ଲୁଣ, ଏଇଟା ହଳଦୀ, ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଆଉ ମୁଇଁ ନେଇଛେଁ ଗୋଟେ ହେମଦସ୍ତା। ତ ବିନା ମସଲାରେ ଆମେ ଆଜି ବହୁତ ହି ସୁନ୍ଦର ଆଉ ଟେଷ୍ଟି ଚିକେନ୍ ବନାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ହଁ ଫ୍ରେଣ୍ଡସ୍, ଆଉ ଏଥିର୍ଲାଗି ଦରକାର ସୋରିଷ ତେଲ। ପତଞ୍ଜଳିର ସୋରିଷ ତେଲ ନେଇଛେ ମୁଇଁ। ସୋରିଷ ତେଲରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥିସି। ତ ନନଭେଜ୍ ଆଇଟମ୍ରେ ସୋରିଷ ତେଲଟା ବହୁତ ଭଲ ହେ, ତ ଏଥିର୍ଲାଗି ଭଲ ଟେଷ୍ଟ ଆଏସି। ମୁଁ ସୋରିଷ ତେଲ ଏକା ନେଇଛେ। ତ ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ହେମଦସ୍ତାରେ ଏବେ ଅଦା, ଶୁଖା ଲଙ୍କା ଆଉ ରସୁଣ ପକେଇଦେଲିନ। ତ ଏଟାକେ ମୁଇଁ ଏବେ ଭଲ ଭାବେ କୁଟିଦେମି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅଦା, ଶୁଖା ମିର୍ଚା ଆଉ ରସୁଣକେ ଏବେ ଚୁପି ଦେଇ ସାରିଲିନ। ତ କେତେ ସୁନ୍ଦର ହେଇଛେ, ପୁରା ବଢ଼ିଆ ଭାବେ ହେଇଛେ। ତ ଚାଲୁନ୍ ଆଜିର ରେସିପିଟା ଷ୍ଟାର୍ଟ କର୍ମା। ତ ମୁଇଁ ଆରମ୍ଭ କରୁଛେ ଚିକେନ୍ ବନାବାରଟା। ତେଲଟା ଗରମ ହେଇଗଲାନ ଫ୍ରେଣ୍ଡସ୍, ଏବେ ଆମେ କିଛି ପରିମାଣରେ ଏଥିରେ ସୋରିଷ ପକାମା। ତ ସୋରିଷ ଏବେ ଫୁଟୁଛେ। ତ ଏବେ ମୁଇଁ ଏଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ରସୁଣକେ ପକେଇଦେମି। ତେଲରେ ଯଦି ହଳଦୀ ଆଉ ମିର୍ଚା ଗୁଣ୍ଡ ପକାଲେ ବହୁତ ବଢ଼ିଆ କଲର୍ ଆଏସି, ସେଥିର୍ଲାଗି ମୁଇଁ ତେଲରେ ଟିକେ ପକେଇ ଦଉଛେଁ। ତ ଏବେ ମୁଇଁ ମିର୍ଚା ଗୁଣ୍ଡ ବି ପକଉଛେଁ। ଏବେ ଭଲ ଭାବେ ଆମେ ତାକେ ମିକ୍ସ କରିଦେମା। ତ ଆମେ ଏବେ କିଛି ସମୟ ପର୍ଯ୍ୟନ୍ତ ପିଆଜକେ ଫ୍ରାଏ କର୍ମା। ଆଉ ପିଆଜ ଯେତେବେଲେ ରେଡ୍ ବ୍ରାଉନ୍ କଲର୍ ହେବା, ତାରପରେ ନେକ୍ସଟ ଆଗକେ କେନ୍ତା କର୍ମା ଯେ ମୁଇଁ ଦେଖାମି। ତ କିଛି ସମୟ ଏବେ ଫ୍ରାଏ କରୁ ତାକେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ପିଆଜର କଲର୍ଟା ଚେଞ୍ଜ ହେଇଗଲାନ, ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ଚୁପିଥିବାର ଅଦା ଆଉ ଲେସୁନ ଆଉ ଶୁଖା ମିର୍ଚାକେ ପକେଇଦେମା। ଆଉ ଏବେ ଆମେ ଏଟାକେ ଭଲ ଭାବେ ମିକ୍ସ କରିଦେମା ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କୁ ବିନା ମସଲାରେ କେନ୍ତା କିନା ଆମେ ଟେଷ୍ଟି ଚିକେନ୍ ବନେଇ ପାର୍ମା, ସେଟା ସେୟାର କରୁଛି। ତ ଦେଖୁନ୍ କେତେ ସୁନ୍ଦର କଲର୍ ଆସିଲାନ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛେ। ତ ଏଟାକେ ମୁଇଁ କିଛି ସମୟ ଫ୍ରାଏ କରୁଛେଁ। ସେଟା ବହୁତ ଭଲ ଭାବେ ହେଇଗଲାନ ପୁରା, ଆଉ ଆମର ଅଦା ରସୁଣ ବଟା ବି ବହୁତ ବଢ଼ିଆ ସେ ମିକ୍ସ ହେଇଗଲାନ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକେ ପକାମା ଆଉ ଏଟାକେ ବି ଭଲ ଭାବେ ମିକ୍ସ କରିଦେମା। ଆଉ ଟମାଟରକେ ପୁରା ମେଲ୍ଟ ହେବାର ପର୍ଯ୍ୟନ୍ତ ଆମେ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ଆମର ଟମାଟରଟା ବହୁତ ବଢ଼ିଆ ଭାବେ ମିକ୍ସ ହେଇଗଲାନ, ଦେଖିପାରୁଥିବେ, ଆଉ ପୁରା ସିଝିଗଲାନ, ମେଲ୍ଟ ହେଇଗଲାନ, ଦେଖୁନ୍। ତ ଏବେ ଆମେ ଏଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କର୍ମା। ତ ମୁଇଁ ଜିରା ପାଉଡ଼ର ଏବେ ଦଉଛେଁ।
ତାପରେ ଟିକେ ଧନିଆ ପାଉଡ଼ର ଦେଇ ଦଉଛେଁ। ଆଉ ଏବେ ଆମେ ଏଟାକେ ଭଲ ଭାବେ ଟିକେ ମିକ୍ସ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି ପୁରା, ବହୁତ ବଢ଼ିଆ ଭାବେ ମିକ୍ସ ହେଇଯାଇଛେ। ତ ଏଇଟା ତ ବଢ଼ିଆ ଭାବେ ଫ୍ରାଏ ହେଇଗଲାନ ଫ୍ରେଣ୍ଡସ୍। ଏବେ ଆମେ ଏଥିରେ ଚିକେନକେ ପକାଇଦେମା। ମୁଇଁ ଏବେ ଚିକେନକେ ସେଥିରେ ଆଡ଼୍ କରିଦଉଛେଁ। ତ ଦେଖୁନ୍, ଏବେ ଆମେ ଟିକେ ଭଲ ଭାବେ ମିକ୍ସ କର୍ମା। ଫ୍ରେଣ୍ଡସ୍, ଆମର ଚିକେନଟା ବହୁତ ବଢ଼ିଆ ଭାବେ ମିକ୍ସ ହେଇଗଲାନ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ତ ମୁଇଁ ଏବେ ଲୁଣ ଏଥିରେ ପକଉଛେଁ। ତ ଏବେ ଆମେ ଲୁଣକେ ଟିକେ ଭଲ ଭାବେ ମିକ୍ସ କରିଦେମା। ପକେଇଦେଲିନ ଫ୍ରେଣ୍ଡସ୍, ଆଉ ଭଲ ଭାବେ ମିକ୍ସ କରିଦେଲିନ। ଏବେ ଆମେ କିଛି ଟାଇମ୍ ଲାଗି ଢକ୍କନକେ ଲଗେଇଦେମା ଆଉ 5ରୁ 10 ମିନିଟ୍ ତକ୍ ଏଟାକେ ଏନ୍ତା ଛାଡ଼ିଦେମା। କାଚର ଢକ୍କନ କାଢ଼ିଦେଲିନ। ତ ଏବେ ଏଇଟା ଆଉ ଟିକେ ପର୍ଯ୍ୟନ୍ତ ଫ୍ରାଏ କରିଦେମି। ତ ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏଇଟା ଆଉ ଟିକେ ଆମେ ଏଟାକେ ଫ୍ରାଏ କର୍ମା, କଷିଦେମା ଟିକେ। ଆଉ ଗୋଟେ ସାଇଡ଼୍ରେ ମୁଇଁ ଖଟା ବନାବାର ପ୍ରିପେୟାର କରୁଛେଁ। ତ ମୁଇଁ ଗ୍ୟାସ୍ରେ ଏବେ ଖଟା ବନାମି ଆଉ ଏଇଟା ଏଇ ସାଇଡ଼୍ରେ ହଉଥିବା। ମୁଇଁ ଏବେ ଖଟା ବନାବାର ପ୍ରିପେୟାର କରୁଛେଁ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା କଞ୍ଚା ଲଙ୍କା ଆଉ ରସୁଣ ଟିକେ ନେଇଛେଁ, ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ଆଉ ଏଇଟା ଗୋଟେ ତାୱାରେ ତେଲ ଟିକେ ଦେଇକିନା ଗରମ କରିଛେଁ। ଆଉ ସେପଟେ ମୋର ଚିକେନଟା ହେଉଛି ଦେଖୁନ୍। ତ କେତେ ସୁନ୍ଦର କଲର୍ ଆସିଲାନ ଚିକେନର, ଦେଖିପାରୁଥିବେ। ତ ଏବେ ମୁଇଁ ତେଲ ଗରମ ହେଲା ପରେ ଏଥିରେ କିଛି ପରିମାଣରେ ସୋରିଷ ପକାମି। ତେଲଟା ଗରମ ହେଇଗଲା ଫ୍ରେଣ୍ଡସ୍, ଏବେ ମୁଇଁ ଏଥିରେ ସୋରିଷ ପକାଉଛେଁ। ଦେଖୁନ୍, ବହୁତ ବଢ଼ିଆ ସେ ଗରମ ହେଇଛେ। ତ ସୋରିଷଟା ଫୁଟଲାନ। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ପକେଇକିନା ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ଏନ୍ତା ନନଭେଜ୍ ଆଇଟମ୍ ସାଙ୍ଗେ ଖଟାଟା ବହୁତ ବଢ଼ିଆ ଲାଗ୍ସି। ସେଥିଲାଗି ଆମେ ନନଭେଜ୍ କଲେ ପ୍ରାୟତଃ ଖଟା ହିଁ କରସୁଁ। ତ ଦେଖୁନ୍, ଏଇଟା ଫ୍ରାଏ ହେଇଗଲାନ ଆଉ କଲର୍ଟା ବି ଚେଞ୍ଜ ହେଇଗଲାନ। ଏବେ ଆମେ ଏଥିରେ ଟମାଟର ପକେଇଦେମା। ଏବେ ଆମେ ଏଟାକେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କର୍ମା ଆଉ ତାପରେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏଥିରେ ମୁଇଁ ଜଷ୍ଟ ଟିକେ ହଳଦୀ ଦଉଛେଁ, ଅଧିକା ବି ନାହିଁ, ବହୁତ କମ୍। ତ ଏବେ ଟିକେ ଭଲ ଭାବେ ଟିକେ ଫ୍ରାଏ କରି ଦଉଛେଁ। ଫ୍ରେଣ୍ଡସ୍, ଆମ ଟମାଟରଟା ସିଝି ଆସିଲାନ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ଏଟାକେ ଭଲ ଭାବେ ଟିକେ ମିକ୍ସ କରିଦେମା ଲୁଣକୁ। ତ ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କର୍ମା, ଯେତିକି ଦରକାର।
ଆପଣ ଯେତ୍କି ତାର୍ ରଖବାର୍କେ ଚାହୁଁଥିବେ ତାର୍ ଝୋଲଟା, ସେତ୍କି ପରିମାଣରେ ଏକା ପାଣି ଦେମା, ଅଧିକା ନାଇଁ ଦଉ। ତ ମୁଇଁ ଅଧିକା ପତଲା ନାଇଁ କରେ, ତ ଯେତେ ଦରକାର ସେତ୍କି, ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ, ମୁଇଁ ସେଇ ହିସାବେ ବନଉଛେଁ। ତ ପାଣି ଦେଇକିନା ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଆମର ଖଟାଟା ରେଡ଼ି ହେଇଯିବା। ମୁଇଁ ଟିକେ ଅଧିକା ପାଣି ଦେଇଛେଁ, କାଏଁ ଯେ ଏଇଟା ଫୁଟିଗଲା ପରେ ପାଣିଟା ଅଣ୍ଟିଯିବା, ସେଥିଲାଗି। ଫ୍ରେଣ୍ଡସ୍, ଏବେ ମୋର୍ ଖଟାଟା ରେଡ଼ି ହେଇଗଲା। ମୁଇଁ ଏଥିରେ କିଛି ପରିମାଣରେ ଧନିଆ ପତ୍ର ଦେଇ ଦଉଛେଁ। ତ ଦେଖୁନ୍, ତ ଖଟାଟା ରେଡ଼ି ହେଇଗଲା। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ଚିକେନଟା ହେଇଗଲାନ, ଆଉ କଲର୍ ବି ବହୁତ ବଢ଼ିଆ ଆସିଛେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛେ, ଦେଖୁନ୍। ତ ଏଇଟା ବିନା ମସଲାର ଚିକେନ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରୁନ୍ ଆଉ ନିଜେ ବି ଖାଉନ୍, ସମସ୍ତଙ୍କୁ ଖୁଆଉନ୍। ତ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିକେନ ରେଡ଼ି ହେଇଗଲା ପୁରା। ତ କେନ୍ତା ହେଇଛେ ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ବହୁତ ବଢ଼ିଆ ହେଇଛେ ଫ୍ରେଣ୍ଡସ୍। ତ ଚିକେନ ଦେଖୁନ୍ କେନ୍ତା ହେଇଛେ କହିବେ। ଆଉ ବହୁତ ବଢ଼ିଆ ଭାବେ ପୁରା ଫ୍ରାଏ ବି ହେଇଛେ। ତ ଏଇଟା ମୁଇଁ ବିନା ମସଲାରେ ବନେଇଥିଲି। ତ ଦେଖୁନ୍, ବିନା ମସଲାରେ କମ୍ ଟାଇମ୍ରେ ଆମେ କେନ୍ତା କିନା ଚିକେନ୍ ବନେଇ ପାର୍ମା, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଠିକ୍ ଅଛି, ରହୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଭଲରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ମାସ୍କ ଆଉ ସାନିଟାଇଜର୍ ସବୁବେଳେ ୟୁଜ୍ କରୁଥାଉନ୍। ରହୁଛେଁ, ନମସ୍କାର।